ଡିସେମ୍ବର 31 ତାରିଖରେ ଯେତେବେଳେ ସାରା ଭାରତ ଉତ୍ସବ ମନାଉଥିବ, ସେତେବେଳେ କୋଟି କୋଟି ଟଙ୍କାର ଖଣି ମାଲିକଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। କାହିଁକିନା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିରୋ ନାଇଟ୍ରେ ସରୁଛି ଖଣି ଜରିମାନା ଅବଧି। ପ୍ରାୟ 18,000 କୋଟିର ଜରିମାନାରୁ ଆଜି ସୁଦ୍ଧା ମାତ୍ର 8,000 କୋଟି ଜରିମାନା ଆଦାୟ ହୋଇଛି। ଦୀର୍ଘ ବର୍ଷ ହେଲା ବନ୍ଦ ପଡ଼ିଥିବା ଖଣିର ମାଲିକମାନେ ଜରିମାନା ଭରୁନାହାନ୍ତି। ସେହିଭଳି ଚାଲୁଥିବା କିଛି ବଡ଼ ଖଣି ଅର୍ଥାତ୍ ସିରାଜୁଦ୍ଦିନ ଓ ମେସ୍କୋ ଭଳି ଲିଜ୍ଧାରୀ ଫାଇନ୍ ପ୍ରଦାନ କରୁନାହାନ୍ତି। ଫାଇନ୍ ଦେଇନଥିବା ଲିଜ୍ଧାରୀଙ୍କ ବାବଦରେ ରାଜ୍ୟ ସରକାର ସିଇସିଙ୍କୁ ଜଣାଇବେ ଓ ସୁପ୍ରିମକୋର୍ଟ ନିର୍ଦ୍ଧାରଣ କରିବେ କିଭଳି ଏହି ଲିଜ୍ଧାରୀଙ୍କଠାରୁ ଫାଇନ୍ ଆଦାୟ କରାଯିବ। ତେବେ ବଡ଼ ପ୍ରଶ୍ନ ଉଠୁଛି, ବେଆଇନ ଭାବେ ଖଣିଜ ଉତ୍ତୋଳନ କରିବା ପରେ ଫାଇନ୍ ଦେବାକୁ ପଛଘୁଞ୍ଚା କାହିଁକି?
ଜିରୋ ନାଇଟ୍ରେ ସରୁଛି ଖଣି ଜରିମାନା ଆଦାୟ ଅବଧି। 18,000 କୋଟି ଜରିମାନା ହେଲେ ଆଦାୟ ହୋଇନି ଅଧା। ଜରିମାନା ନଦେଲେ କଣ ହେବ କାର୍ଯ୍ୟାନୁଷ୍ଠାନ? ଡିସେମ୍ବର 31 ତାରିଖ ମଧ୍ୟରାତ୍ରି ସରିଆସୁଛି ଖଣି ଫାଇନ୍ ଦେବାର ଡେଡ୍ଲାଇନ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜରିମାନା ନଦେଲେ ଚାଲୁଥିବା ଖଣିକୁ ବନ୍ଦ କରିଦିଆଯିବ। ତେବେ ଶନିବାର ଅପରାହ୍ନ 5ଟା ସୁଦ୍ଧା ଫାଇନ୍ ଆଦାୟ ହୋଇଛି 8,062.3 କୋଟି। ରାଜ୍ୟରେ ଫାଇନ୍ ଆଦାୟ ହେବାକୁ ଥିବା 152ଟି ଖଣିରୁ 54ଟି ଖଣି ଏବେ କାର୍ଯ୍ୟକ୍ଷମ ଅଛି। ଚାଲୁଥିବା ଖଣିଗୁଡ଼ିକ ଜରିମାନା ଦେବା ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଓଏମ୍ସି 1993 କୋଟି, ଟାଟା ରୁଙ୍ଗଟା 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା, ଆର୍ଯ୍ୟ ମାଇନିଂ ଓ ଟ୍ରେଡିଂ 146 କୋଟି ଟଙ୍କା ଜରିମାନା ଦେଇଛନ୍ତି। ତେବେ ବଡ଼ କଥା ହେଉଛି, ଚାଲୁ ରହିଥିବା କିଛି ବଡ଼ ଖଣି ଲିଜ୍ଧାରୀ ଏଯାଏଁ ଅର୍ଥ ପ୍ରଦାନ କରିନାହାନ୍ତି। ତାଲିକାରେ ଅଛନ୍ତି ମେସ୍କୋ, ସିରାଜୁଦ୍ଦିନ ଭଳି ଲିଜ୍ଧାରୀ।
କଥା ହେଉଛି, ବର୍ତ୍ତମାନ ସେ ହଠାତ୍ ଦେବେ ନାହିଁ, ଯେହେତୁ ସେ ଅପରେସନରେ ନାହାନ୍ତି, ତାଙ୍କ ମାଇନ୍ସ ବନ୍ଦ ହେଲେ ତାଙ୍କର କିଛି କ୍ଷତି ହେଉନି। କିନ୍ତୁ ରାଜ୍ୟ ସରକାର ଏ କଥା ସୁପ୍ରିମକୋର୍ଟକୁ ଜଣାଇବେ ଏବଂ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ ନିର୍ଦ୍ଦେଶ ଦେବ ଯେ ସେମାନଙ୍କ ଭିତରେ ସିଭିଲ ପ୍ରୋସିଜର ଅନୁସାରେ କେସ୍ କରି ତାଙ୍କ ସମ୍ପତ୍ତି ଆଟାଚ୍ କର।
ତାଙ୍କର ବି ସ୍କୋପ୍ ଅଛି ଫର୍ ନ୍ୟାଚୁରାଲ ଜଷ୍ଟିସ୍। ସେମାନେ କୋର୍ଟକୁ ଯିବେ ବା ତାଙ୍କର ସେ ପ୍ରପର୍ଟି ସହିତ କେଉଁ କେଉଁମାନେ ସବୁ ସମ୍ପୃକ୍ତ ଥିବେ, ସେମାନେ ମଧ୍ୟ କୋର୍ଟକୁ ଯିବେ। Is all our property, is not his alone property କରିଯିବେ। ସୋ it is ଲିଙ୍ଗର ଲଙ୍ଗରିଂ, ମାନେ ଲିଙ୍ଗର କରିବ ଏବଂ ବହୁତ ଦିନ ଧରିକି କେସ୍ ମାଲି ମୋକଦ୍ଦମା ଚାଲିବ।
ବଡ଼ କଥା ହେଉଛି, ନିର୍ଦ୍ଧାରିତ ସମୟରେ ଯେଉଁ ଲିଜ୍ଧାରୀ ଫାଇନ୍ ବାବଦ ଅର୍ଥ ପ୍ରଦାନ କରିବେ ନାହିଁ, ସେମାନଙ୍କ ବାବଦରେ କେନ୍ଦ୍ରୀୟ କ୍ଷମତା ସମ୍ପନ୍ନ କମିଟିକୁ ରାଜ୍ୟ ସରକାର ଜଣାଇଦେବେ। ଏହାପରେ ସୁପ୍ରିମକୋର୍ଟ ଯେଉଁ ଆଭିମୁଖ୍ୟ ରଖିବେ, ରାଜ୍ୟ ସେହି ଅନୁସାରେ କାର୍ଯ୍ୟ କରିବ ବୋଲି ଜଣାପଡ଼ିଛି। ଅର୍ଥାତ୍ ଫାଇନ୍ କିଭଳି ଆଦାୟ ହେବ, ସୁପ୍ରିମକୋର୍ଟ ଏନେଇ ପୁନର୍ବାର ନିର୍ଦ୍ଦେଶ ଦେଇପାରନ୍ତି। ତେବେ ବଡ଼ ପ୍ରଶ୍ନ ଉଠୁଛି, ଯେଉଁମାନଙ୍କ ଖଣି କିଛି ବର୍ଷ ହେଲା ବନ୍ଦ ହୋଇଯାଇଛି, ସେମାନଙ୍କଠାରୁ କିଭଳି ଜରିମାନା ଆଦାୟ ହେବ? ବେଆଇନ ଭାବେ ଖଣି ଖୋଳିବା ପରେ ଅର୍ଥ କୁଆଡ଼େ ଗଲା, ତାହା ପ୍ରଶ୍ନ ଚିହ୍ନ ସୃଷ୍ଟି କରିଛି।
ଏଇଟାକୁ ଯେତେବେଳେ ସେମାନେ କମ୍ପ୍ଲାଏ ନ କଲେ ଏବଂ it will be a contempt, ତା ଉପରେ କ'ଣ ଆକ୍ସନ୍ ନେବ, ସେ ହୁଏତ ଇନସଲଭେନ୍ସି ଡିକ୍ଲେୟାର କରିପାରନ୍ତି, ତାଙ୍କର ଆସେଟ୍ ଆଟାଚ୍ କରିପାରନ୍ତି କିମ୍ବା କ'ଣ କରିବେ ତାରି ଉପରେ ଡିପେଣ୍ଡ କରେ। ଏବଂ ଯେତେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ଆପ୍ରିହେଣ୍ଡ କରିବେ, ସେତିକି କମ୍ପ୍ଲାଏନ୍ସର ସ୍କୋପ୍ ବଢ଼ିବ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।